ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ ନ୍ୟୁ ରେସିପି ବନେଇବି, ଆଳୁ ପରଟା ବନେଇବି। ଦେଖନ୍ତୁ, ଆଳୁ ପରଟା ପାଇଁ କ'ଣ ସବୁ ଦରକାର ଅଛି ସାମଗ୍ରୀ। ଏଠି କୋବି କାଟିକି ରଖିଛି, ଏଇଟା କ୍ୟାପ୍ସିକମ୍, ଏଇଟା ବିଟ୍ ରୁଟ୍, ଗାଜର, ଆଳୁ, ଲଙ୍କା ବି କାଟିକିନା ରଖିଛି। ତ ଅଟା ବି ମୁଁ ରେଡ଼ି କରିସାରିଛି ଚକଡ଼ିକିନା। ତ ସେଥିରେ ମୁଁ ଆଳୁ ପରଟା ବନେଇବି। ଆସନ୍ତୁ ଦେଖିବା କେମିତି ମୁଁ ଆଳୁ ପରଟା ତିଆରି କରୁଛି। ଅଟା ବି ମୁଁ ରେଡ଼ି କରିସାରିଛି, ଦେଖନ୍ତୁ ପୁରା ସଫ୍ଟ ହେଇ ଆସିଲାଣି। ଏଥିରେ ମୁଁ ପରଟା ତିଆରି କରିବି। ଅଟାଟାକୁ ଚକଟିକିନା 5 ମିନିଟ୍ ପାଇଁ କଭର୍ କରି ରଖିଦେଇଥିଲି, କାହିଁକିନା ଅଟାଟା ସଫ୍ଟ ହେବ ବୋଲି ମୁଁ କଭର୍ କରି ରଖିଦେଇଥିଲି। ସେଥିରେ ପରଟା କଲେ ପରଟାଟା ଭଲ ଲାଗିବ ଖାଇବା ପାଇଁ ବି, ପରଟାଟି ଭଲ ହେବ। ତ ସେଥିପାଇଁ ମୁଁ ତାକୁ କଭର୍ କରି 5 ମିନିଟ୍ ପାଇଁ ଛାଡ଼ି ଦେଇଥିଲି। ଏବେ ତିଆରି କରିବା ପରଟା, ଆଳୁ ପରଟା। ଦେଖନ୍ତୁ ମୁଁ ଅଟାରେ କେମିତି ପୁର ବନାଉଛି, ପୁର ଦେଇକିନା। ଧୀରେ ଧୀରେ ବେଲିବାକୁ ପଡ଼ିବ। ଦେଖନ୍ତୁ ମୁଁ କେମିତି ବେଲୁଛି। ଏବେ ରେଡ଼ି ହେଇସାରିଛି, ଦେଖନ୍ତୁ। ଦେଖନ୍ତୁ, ପରଟା ଏବେ ରେଡ଼ି ହେଇସାରିଛି। ଆଉ ଗୋଟେ ପରଟା ବି ମୋର ରେଡ଼ି ହେଇଗଲାଣି, ଦେଖନ୍ତୁ।
ପରଟା। ଦେଖନ୍ତୁ, ଆମର ଆଳୁ ପରଟା ରେଡ଼ି ହେଇସାରିଛି, ପରଟା ସହିତ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟା ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ମଧ୍ୟ କରିବେ। ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି।